Hello dear students, today we read lesson number 2. ପାଠ ନମ୍ବର 2, The Little Round Bun, ଛୋଟ ଗୋଲାକାର ପିଠାର ପ୍ରଥମ ଭାଗ ପଢ଼ିବା। ପ୍ରି ରିଡ଼ିଂ। ପ୍ରି ରିଡ଼ିଂର ଅର୍ଥ ହେଉଛି ବିଷୟବସ୍ତୁ ପଢ଼ିବା ଆଗରୁ କିଛି ଜାଣିବା। Look at the picture. ଚିତ୍ର ଆଡ଼କୁ ଦେଖ। Who are there in the picture? ଚିତ୍ରରେ କେଉଁମାନେ ଅଛନ୍ତି? Why has the bun legs, eyes and ears? ପିଠାର କାହିଁକି ଗୋଡ଼, ଆଖି ଏବଂ କାନ ଅଛି? Is it like a living creature in the story? ଏହା ଏହି ଗପରେ ଗୋଟିଏ ବଞ୍ଚିଥିବା ପ୍ରାଣୀ ଅଟେ କି? Read the story to know more about it. ଏହା ବିଷୟରେ ଅଧିକ ଜାଣିବା ପାଇଁ ଗପକୁ ପଢ଼ିବା। ଟେକ୍ସଟ, ପାଠ୍ୟ ବିଷୟ। Once upon a time there lived an old man and an old woman. ଏଠାରେ ୱାନ୍ସ ଅପନ୍ ଏ ଟାଇମ୍ର ଅର୍ଥ ହେଉଛି ଥରେ, ଏକ ସମୟରେ। ଲିଭ୍ଡ ମାନେ ବାସ କରୁଥିଲେ। ଓଲ୍ଡ ମ୍ୟାନ୍ ମିନ୍ସ ବୁଢ଼ା ଲୋକ। ଓଲ୍ଡ ଓମେନ୍ ମିନ୍ସ ବୁଢ଼ୀ। ଏକ ସମୟରେ ଥରେ ଜଣେ ବୁଢ଼ା ଲୋକ ଓ ଜଣେ ବୁଢ଼ୀ ସେଠାରେ ବାସ କରୁଥିଲେ। One day the old man said. One day means ଦିନେ, ସେଡ୍ ମାନେ କହିଲା। ଦିନେ ବୁଢ଼ାଟି କହିଲା, "Do make a bun for me, my dear." ମୋର ପ୍ରିୟ, ମୋ ପାଇଁ ପିଠାଟିଏ ତିଆରି କର। The old woman took flour from a box, made dough out of flour. Took ମାନେ ନେଲା, ଫ୍ଲୋର୍ ମାନେ ଅଟା, ଡାଉ ମାନେ ପିଠାଉ। ବୁଢ଼ୀ ଲୋକଟି ଗୋଟିଏ ବାକ୍ସରୁ କିଛି ଅଟା ନେଲା, ଅଟାରୁ ପିଠାଉ ତିଆରି କଲା। And from the dough she made a little round bun. ଏବଂ ପିଠଉରୁ ସେ ଗୋଟିଏ ଛୋଟ ଗୋଲାକାର ପିଠା ତିଆରି କଲା। She baked it and put it on the window sill to cool. Baked ମାନେ ସିଝାଇଲା, ପୁଟ୍ ମାନେ ରଖିଲା, ୱିଣ୍ଡୋ ସିଲ୍ ମିନ୍ସ ଝରକାର ଧାରରେ। ସେ ଏହାକୁ ସିଝାଇଲା ଏବଂ ଥଣ୍ଡା ହେବାକୁ ଝରକା ଧାରରେ ରଖିଲା। The little round bun lay there for some time. ଲେ ମାନେ ପଡ଼ି ରହିଲା, ସମ୍ ଟାଇମ୍ କହିଲେ କିଛି ସମୟ। ଛୋଟ ଗୋଲାକାର ପିଠାଟି ସେଠାରେ କିଛି ସମୟ ପଡ଼ି ରହିଲା। Then it rolled from the window to a bench, from bench to the floor, and from the floor to the door. Floor means ଚଟାଣ, ଡୋର୍ ମିନ୍ସ କବାଟ, ରୋଲ୍ଡ ମିନ୍ସ ଗଡ଼ିଗଲା। ତାପରେ ଏହା ଝରକାରୁ ଗୋଟିଏ ବେଞ୍ଚକୁ ଗଡ଼ିଲା, ବେଞ୍ଚରୁ ଚଟାଣକୁ ଏବଂ ଚଟାଣରୁ ଦ୍ୱାରକୁ ଗଡ଼ିଲା। From the door it rolled out of the gate. ଏହା ଦ୍ୱାରଠାରୁ ଫାଟକ ବାହାରକୁ ଗଡ଼ିଗଲା। It rolled on and on. ଏହା ଗଡ଼ି ଚାଲିଲା। By and by it met a rabbit on the way. By and by means ଧୀରେ ଧୀରେ। ଏହା ବାଟରେ ଗୋଟିଏ ଠେକୁଆକୁ ଭେଟିଲା। "Stop, little round bun, I am going to eat you up." ଛୋଟ ଗୋଲାକାର ପିଠା, ଅଟକି ଯାଅ, ମୁଁ ତତେ ଖାଇବାକୁ ଯାଉଛି। "Don't do that, Rabbit, let me sing you a song," said the bun, and it began to sing. ତାହା କର ନାହିଁ ଠେକୁଆ, ମୋତେ ତୁମ ପାଇଁ ଗୋଟିଏ ଗୀତ ଗାଇବାକୁ ଦିଅ, ପିଠାଟି କହିଲା ଏବଂ ଗୀତ ଗାଇବାକୁ ଆରମ୍ଭ କଲା। Taken out of flour box, made into a dough and baked in the oven and cooled on the sill. I ran away from Grandpa, I ran away from Grandma, and I will away from the rabbit. This minute I will. And up it rolled away. ଏହାର ଅର୍ଥ ବୁଝିବା। Taken out of flour box means ଅଟା ବାକ୍ସରୁ ବାହାରିବାକୁ ନିଆହେଲି।
Made into a dough, ପିଠଉରେ ତିଆରି ହେଲି। And baked in the oven, oven ଭିତରେ ସିଝାଗଲି। And cooled on the sill, ଏବଂ ଝରକା ଧାରରେ ଥଣ୍ଡା ହେଲି। I ran away from Grandpa, ମୁଁ ଅଜାଙ୍କ ଠାରୁ ଦୂରକୁ ଦୌଡ଼ିଗଲି। I ran away from Grandma, ମୁଁ ଆଈଙ୍କ ଠାରୁ ଦୂରକୁ ଦୌଡ଼ିଗଲି। And I will run away from the rabbit, ଏବଂ ଠେକୁଆ ଠାରୁ ଦୂରକୁ ଦୌଡ଼ି ପଲାଇବି। This minute I will, ଏହି ସମୟରେ ମୁଁ ଯିବି ବା କରିବି। And up it rolled away, ଏବଂ ଏହା ଦୂରକୁ ଗଡ଼ିଗଲା। ଆଉ ଗୋଟିଏ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଏଥିପାଇଁ ତୁମେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କର। Thank you.